ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ମହାମହୋତ୍ସବ ତଥା ବାଲେଶ୍ୱର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଛଚିନା ମିନି ଷ୍ଟାଡିୟମରେ ଆୟୋଜିତ ମହୋତ୍ସବରେ 30ରୁ 40 ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଋତ୍ୱିକ ମଣ୍ଡଳୀ ଏବଂ ଭକ୍ତ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମହତ ବାଣୀ ଶ୍ରବଣ କରିଛନ୍ତି। ଦିନବ୍ୟାପୀ ସାଧାରଣ ସଭା, ନଗର ସଂକୀର୍ତ୍ତନ ପରିକ୍ରମା, ଚିକିତ୍ସକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର, ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ, ସତ୍ସଙ୍ଗ, ପ୍ରସାଦ ସେବନ ପ୍ରଭୃତି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ମହାମହୋତ୍ସବ ତଥା ବାଲେଶ୍ୱର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଛଚିନା ମିନି ଷ୍ଟାଡିୟମରେ ଆୟୋଜିତ ମହୋତ୍ସବରେ 30ରୁ 40 ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଋତ୍ୱିକ ମଣ୍ଡଳୀ ଏବଂ ଭକ୍ତ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମହତ ବାଣୀ ଶ୍ରବଣ କରିଛନ୍ତି। ଦିନବ୍ୟାପୀ ସାଧାରଣ ସଭା, ନଗର ସଂକୀର୍ତ୍ତନ ପରିକ୍ରମା, ଚିକିତ୍ସକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର, ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ, ସତ୍ସଙ୍ଗ, ପ୍ରସାଦ ସେବନ ପ୍ରଭୃତି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ମହାମହୋତ୍ସବ ତଥା ବାଲେଶ୍ୱର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଛଚିନା ମିନି ଷ୍ଟାଡିୟମରେ ଆୟୋଜିତ ମହୋତ୍ସବରେ 30ରୁ 40 ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଋତ୍ୱିକ ମଣ୍ଡଳୀ ଏବଂ ଭକ୍ତ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମହତ ବାଣୀ ଶ୍ରବଣ କରିଛନ୍ତି। ଦିନବ୍ୟାପୀ ସାଧାରଣ ସଭା, ନଗର ସଂକୀର୍ତ୍ତନ ପରିକ୍ରମା, ଚିକିତ୍ସକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର, ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ, ସତ୍ସଙ୍ଗ, ପ୍ରସାଦ ସେବନ ପ୍ରଭୃତି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।